ମୋର ନାମ ହେଉଛି ଦଣ୍ଡପାଣି ପ୍ରଧାନ। ମୋର ଗାଁ ହେଉଛି କାକେଲି।
ଆଜିର ଯେଉଁ ବୈଠକ ବିଷୟରେ କ'ଣ କହିବେ?
କ'ଣ କହିବି ମାନେ, ମୋର ଯେତିକି ଯେଉଁ ଦୁଃଖ ଲାଗୁଛି, ନଗେନ୍ଦ୍ର ମହାରଣା ଯେଉଁ ନାଟକ କରୁଛି, SDO, SDOରୁ SC, ଏସ୍ସିରୁ ଏକ୍ଜୁନ୍, ଏକ୍ଜୁନ୍ରୁ ବର୍ତ୍ତମାନ କେଉଁଠି କଲେକ୍ଟର ପାଖରେ ଅଛନ୍ତି। ଯେଉଁ କଥା କହିଥିଲେ ଫୋନ୍ ମାଧ୍ୟମରେ, କ'ଣ ତାର ମନେ ନାହିଁ? ବାରମ୍ବାର ନ୍ୟୁଜ୍ ଯାଉଛି, କ'ଣ ମନେ ନାହିଁ? ଲୋକ ଭୂତେଇକି ନ ବା କାଣ୍ଡ କରିକିରି ଆଜି ଯେଉଁ ସରକାର ନଚଉଛି ଆମକୁ। ହଉ, ଠିକ୍ ଅଛି।
କ'ଣ ବୋଲି ଭୂତେଇଛନ୍ତି?
ଭୂତେଇଛି, ତମର ଯାହା ସୁବିଧା ଦିଆଯିବ, ସ୍ମାର୍ଟ ଭିଲେଜ ଦିଆଯିବ, ଉପରେ ସୋଲାର ଫିଟିଂ ହେବ, ପାଣି ଉପରୁ ଉପରେ କେବେ ପାଣି ଟେପ୍ ଲାଗିବନି, ଘର ଭିତରକୁ ସିଧା ପାଇପ୍ ଅନୁଯାୟୀ ଭିତରକୁ ଯିବ, ଘରେ ପାଣି ରହିବ, ସବୁ ସେଟିଂ ଥିବ, ତମ ପଦା ବାହାରିବନି, ବାଉଣ୍ଡରୀ ରହିବ, ମନ୍ଦିର ବାଡ଼ି ଇତ୍ୟାଦି ଦିଆଯିବ, ତମର ଜମି 5 ଏକର ଦିଆଯିବ। ଯାହା ବୁଢ଼ୀ ଅଞ୍ଚଳ ଯେଉଁ ଡିପି ରହିଛି 8 ଲକ୍ଷ, 7 ଲକ୍ଷ ଥିଲା, 8 ଲକ୍ଷ କଲେ, ତା ରେଟ୍ ବଢ଼ିବାରୁ 8 ଲକ୍ଷ କଲେ। 8 ଲକ୍ଷରୁ ସବୁ ଯାକ ଜିନିଷ ସେ ଭିତରେ ପୋତିଦେଲେ। 8 ଲକ୍ଷ, 8 ଲକ୍ଷ ଦିଆଯିବ ଏବଂ ଜମି ଦିଆଯିବ ବୋଲି ସେମାନେ କହିଥିଲେ। ଘରୁ ଘରେ ଏକେଷ୍ଟା ଟଙ୍କା ଦିଆଯିବ।
ଏବେ କିଛି ମିଳୁନି?
କାହିଁ କ'ଣ ସେ ଭିତରେ, ସେ 8 ଲକ୍ଷ ଭିତରେ ସବୁ ପୋତି ଦେଉଛନ୍ତି। ଆହୁରି ଟଙ୍କା ହେଉନି ବୋଲି ଜମି 2 ଏକର ଜମି ନିଅ, 5 ଏକର ଛାଡ଼, ସେ 5 ଏକର ଜମି ତମେ ପାଇପାରିବନି।
ଏବେ କିଛି ମିଳୁନି?
କିଏ କହିଥିଲେ? ନଗେନ୍ଦ୍ର ମହାରଣା କହିଥିଲେ। ଜୟନ୍ତୀ ନାୟକକୁ ଆଖି ଆଗ ରଖିକିରି ଆଉ ଯେଉଁ ଆଦିଗନ୍ଧ ମିଶ୍ରକୁ ରଖିକିରି ନାଟ ଲଗେଇଛନ୍ତି। କୋଉ ଭଳିଆ ନାଟ ଲଗେଇଛନ୍ତି ଦେଖ। କାଗଜପତ୍ର ତଳପଟେ ଇଂଲିଶ ଲେଖା ହେଉଛି, ଉପରେ ଓଡ଼ିଆରେ ଲେଖି ସନ୍ତ କର ବୋଲି କହୁଛନ୍ତି ଲୋକ। ଯାହା ସନ୍ତ କରିଛି, ଆଜି ଜଳ ସମ୍ପଦ ବିବାଦ ପଟ୍ଟା ଟ୍ରାନ୍ସଫର ଚାଲିଛି। କ'ଣ ଖେଳ? କିଏ ଏ ଖେଳ କରିଛି? ସରକାର ଆମକୁ ମାରିବା ବାହାରିଛି, ଯୁଦ୍ଧକୁ ପ୍ରସ୍ତୁତ ହେଇଯାଅ।
ମୋର ନାଁ ହେଉଛି ଗୁଞ୍ଜୁ ମଣ୍ଡଳ, ଗ୍ରାମ ଛଡ଼ିଆପଦା। ଏତିକି ଯେ ଆମର ଥଇଥାନ ଆଜି ଗୁଡ଼ିକ ପର୍ଯ୍ୟନ୍ତ କେଉଁଠି ଥଇଥାନ ହେଇନାହିଁ। ତାପରେ ମୋର ବିଷୟ କହିବି ସାର୍, ମୋତେ ଭୂତେଇକି ଆଉ ଲୋକମାନେ ମୋତେ ବୁଝେଇକି ଗୋଟେ ସ୍ଥାନରେ ନେଇକି ମୋତେ ବୁଝେଇଲେ।
କିଏ ବୁଝେଇଲେ?
ସେମାନେ ପ୍ରୋଜେକ୍ଟ ଅଫିସର ମାନେ ଆଉ।
କ'ଣ ବୁଝେଇଲେ?
ହେଲେ ମୁଁ ସତକୁ ସତ ଭାବିକି ମଧ୍ୟ ମୁଁ ତାଙ୍କକୁ ଆଉ ହଉ ସତ ଘଟଣା ଏକା ହେଇଥିବ ବୋଲିକିରି ମୁଁ ନ ଜାଣିକି ମୁଁ ସେ ଅଫିସର ଭିତରେ ମୁଁ ଯାଇଥିଲି। ସେତେବେଳକୁ କହିଲେ ଯେ 5 ଏକର ଜମି ଦେବୁ, ଘରକୁ ଘର ଦେବୁ, ଆଉ ବିଭିନ୍ନ ପ୍ରକାର ଆଉ ଯେଉଁଟାକି ପର୍ବତ ପାହାଡ଼ରେ ଯେଉଁଟାକି ଗଛ ଲତା ଯେଉଁ ଲଗେଇଲ, ସେ ଯାକକୁ ଆମେ ଦେବୁ, ସବୁ କିଛି ଦେବୁ ବୋଲିକିରି କହିଥିଲେ ସାର୍। ତେଣୁକରି ମୁଁ ସେ ପ୍ରୋଜେକ୍ଟ ଅଫିସକୁ ଯାଇକି ଆଉ ଉପସ୍ଥାପନା ହେଇଥିଲି। ଏଣୁ ମୁଁ ଏହି ରହସ୍ୟ ଯାକ ମୁଁ ଜାଣିନଥିଲି, ପଛକୁ ମୁଁ ଜାଣିଥିଲି। ଆଉ ଏମିତି ଭଳି ଆମକୁ ଆଉ ଇଏ କଲେ।
ଆପଣ ପରିଚୟ?
ସରିତା ବେହେରତଳି, ଗ୍ରାମ ତିଳିଗାଁ।
ଆଜିର ବୈଠକ ବିଷୟ କ'ଣ ନିଷ୍ପତ୍ତି ନେଲେ?
ଆଜିର ବୈଠକ ଆମର ବୁଢ଼ୀ ଅଞ୍ଚଳ ବିଷୟ ନେଇକି ବୈଠକ କରିଥିଲୁ, କାହିଁକି ନା ଆମର ବୁଢ଼ୀ ଅଞ୍ଚଳକୁ ନେଇକି ଆମର ବହୁତ ଅସୁବିଧା ହେଉଛି ନା ଆମର ପଟ୍ଟାପତ୍ର ହେଉଛି ନା ଆମକୁ ଏଇ ଜାଗାରୁ ଅଲଗା ଜାଗାକୁ ନେବା ପାଇଁ ଜାଗା ବି ସିଲେକ୍ଟ କରିନାହାନ୍ତି। ସିଲେକ୍ଟ କରିବା ତ ଦୂରର କଥା, କିନ୍ତୁ ଆସିକିରି କେଉଁଠି ରହିବ, କ'ଣ କରିବ, କ'ଣ ନାହିଁ, ସେ ବିଷୟରେ ବି ସେ ଡ୍ୟାମ୍ ବାଲା ଆସିକି ପଦେ ପଚାରୁନାହାନ୍ତି। ଆମେ ଥରେ ଯାଇଥିଲୁ ଉଦୟଗିରି। ଉଦୟଗିରିରେ କହିଲୁ ଯେ ଆମର 22 23ଟା ଦାବି ଅଛି। ସେ 22 23 ଦାବି ଭିତରେ କେତେଟା କରିପାରିବୁ, କେତେଟା କରିପାରିବୁନୁ ବୋଲିକି ବି କଲେକ୍ଟର ସାର୍ କହିଲେ ସେ ଦାବିର। ତାପରେ ବି ଆସିଲୁ, ଆମକୁ BDO ବି କହିଥିଲେ 7 ଦିନ କି 8 ଦିନ ଟାଇମ୍ ଦେଇଥିଲେ। ସେ 7 ଦିନ 8 ଦିନ ଭିତରେ ବି ତୁମକୁ ଦେଖା କରିବି। ସେ ବିଡ଼ିଓରେ ବି ଦେଖା ଦର୍ଶନ କିଛି ନାହିଁ। ତାପରେ ତ ସେଇଟା ତ ଗଲା। ଏବେ ଆମେ ପସ୍ତଉଛୁ। ଆମେ ପସ୍ତେଇବାର କାରଣ ହେଉଛି ସେ ନଗେନ୍ଦ୍ର ମହାରଣା। ନଗେନ୍ଦ୍ର ମହାରଣା ଯଦି ଆଙ୍କକୁ ଆଗରୁ ଗାଁ ଲୋକକୁ ଟଙ୍କା ପଇସା ଦେଇକି ଯଦି ଉସ୍କେଇ ନଥାନ୍ତେ, ଆମେ ଏତେ ହନ୍ତସନ୍ତ ହେଇନଥାନ୍ତୁ।
କ'ଣ ନାଁଟା?
ମଲ୍ଲି ମହାଙ୍କୁଡ଼, ତିଳିଗାଁ ଗ୍ରାମ। ଆମର ବୁଢ଼ୀ ଅଞ୍ଚଳ ଏଇ କଲୋନୀ ଯୋଗୁରୁ ଡ୍ୟାମ୍ ପ୍ରୋଜେକ୍ଟ ଆମେ କିଛି କେବେ ଜାଣିନଥିଲୁ। ସେ ସୁକୁବା ଭାଇକି ଆମେ ଦିନେ ମଧ୍ୟ କହିଛୁ, କହିଛୁ ନା ନାଇଁ ଭାଇ? ତମକୁ କହିଛୁ କ'ଣ ବୋଲି?
ଆମେ ଏ ବୁଡ଼ି ଅଞ୍ଚଳ କରୁନା, ଟଙ୍କା ଆଣୁନା, ଲୋକକୁ ହଇରାଣ କରୁନା। ଏ ଭାଇକି ମଧ୍ୟ ଆମେ ମହେନ୍ଦ୍ରଗଡ଼ ବଜାରରେ କହିଛୁ, କିନ୍ତୁ ତଥାପି ଶୁଣିଲା ନାହିଁ। ଆଙ୍କର ଛାତ ପକାଇ ଯାଇଥିଲୁ, ଏ ଭାଇ ମଧ୍ୟ ଶୁଣିଲା ନାହିଁ। ଟଙ୍କା ଧରିକି ଆସି ଗାଡ଼ି ଗୁଡ଼ା ସବୁ କଲା। ଏ ନରେନ୍ଦ୍ରନାଥ ମହାରଣା ଆମ ଗାଁକୁ ଆସିକି ଲାଟ୍ରିନ୍ ବାଥରୁମ୍ ସବୁ ତୁମକୁ ସାହାଯ୍ୟ କରିଦେବୁ। କାହିଁ ସେ ଲାଟ୍ରିନ୍ ନାହିଁ, ସେ ବାଥରୁମ୍ ନାହିଁ। 5 ଏକର ଜମି ଦେବୁ, ମା ମାନେ ସବୁ ରାଜି ହେଇଯାଉଲା। ଆମେ ଆମର ମଣ୍ଡପରେ ଆମେ ମିଟିଂ କରିଥିଲୁ, ସେ ମଣ୍ଡପରୁ ମଧ୍ୟ ସେମାନଙ୍କୁ ଘଉଡ଼ିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଥଇଥାନ ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ। ତେଣୁକରି ସେ ଭାଇ ଯେମିତି କାନ୍ଦୁଥିଲା, ଆମର ମଧ୍ୟ ଆତ୍ମା ସେମିତି କାନ୍ଦୁଛି। ଏ ବଣ ପର୍ବତ ଶାଗ ଡାଳ ଖାଇକି ଯେଉଁ ବଞ୍ଚିକି ରହିଥିଲୁ, ସେଇଟା ମଧ୍ୟ କାଲି ସକାଳୁ ମିଳିବନି ଭାଇମାନେ, ଭିକ ମଗା ହେଇଯିବ। ଦେଖ, ଭିକ ମଗା। ସେ ଭାଇମାନଙ୍କୁ 2000 ଲାଗି ଭତ୍ତା ଦେଲେ, କଲୋନୀକି ଯାଇକି ତାଙ୍କେ କ'ଣ ବୁଝାବୁଝି କଲେ ବୋଲି ଘର ଘର ପଶି ସମସ୍ତେ ବୁଝେଇଲେ, ଭାଇମାନେ ତମେ ଟଙ୍କା ଆଣିଯାଅ। ସେମାନଙ୍କୁ ଲକ୍ଷେ ଲାଗି ଦେଲେ, ତାଙ୍କୁ 5000 ଲକ୍ଷେ ଆଙ୍କେ ଖାଇଲେ। ଖାଇଛନ୍ତି ନା ନାହିଁ? ଯେଉଁମାନେ ବଡ଼ ବଡ଼ ନେତା ଥିଲେ, ତାଙ୍କୁ 5000 ଲକ୍ଷେ ଟଙ୍କା ତୋ ପାଇଁ କଲେ, 5000 ସେ ଖାଇଛି। ତେଣୁକରି ମୁଁ କିଛି କହୁନି।